ହ୍ୟାଲୋ ମାଇ ଷ୍ଟୁଡେଣ୍ଟସ୍, ଆଜି ଆମେ ଏହି କ୍ଲାସ୍ରେ ଡିସ୍କସନ୍ କରିବା ଭର୍ବର ଥିବା ପାଞ୍ଚଟି ରୂପ, ପାଞ୍ଚଟି ଫର୍ମ। ଓକେ, କେମିତି ସେଣ୍ଟେନ୍ସରେ ୟୁଜ୍ କରାଯାଏ, ଭର୍ବର ଥିବା ପାଞ୍ଚଟି ଫର୍ମକୁ କେମିତି ସେଣ୍ଟେନ୍ସରେ ୟୁଜ୍ କରାଯାଏ। ଓକେ, ଓ ବିନା ଭର୍ବରେ କେବେ ବି ସେଣ୍ଟେନ୍ସ ତିଆରି ହୋଇପାରିବ ନାହିଁ। ଓକେ, କେମିତି ସେଣ୍ଟେନ୍ସ ତିଆରି ହୁଏ ତାହାକୁ ଭଲ ଭାବରେ ଧ୍ୟାନ ଦେବେ ଆଉ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଉ ଗୋଟିଏ କଥା, ଏହି ଚ୍ୟାନେଲରେ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟା ବେଳକୁ ଭିଡ଼ିଓ ଅପଲୋଡ଼ ହେବ ଆଉ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ରହିବ, ଯେଉଁଟାକି ଲାଇଫ୍ରେ ବହୁତ କାମ ଦେବ, ଇଂଲିଶ କହିବା ପାଇଁ ବହୁତ ହେଲ୍ପଫୁଲ୍ କରିବ। ଓକେ, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ନିହାତି ଦବାଇ ଦେବେ। ଯଦି ଅଲ୍ ନୋଟିଫିକେସନ୍ ଦବାଇ ନଥିବେ, ତାହେଲେ ଭିଡ଼ିଓଟି ଯେତେବେଳେ ଅପଲୋଡ଼ ହେବ ତୁମ ପାଖକୁ ନୋଟିଫିକେସନ୍ ଯିବ ନାହିଁ, ଜାଣିପାରିବନି କି ଭିଡ଼ିଓ ଅପଲୋଡ଼ ହେଇଛି ବୋଲି। ଓକେ, ସେଥିପାଇଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦେବେ ଆଉ ଭିଡ଼ିଓକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ତୁମମାନଙ୍କୁ ହିଁ ଭଲ ଲାଗୁଛି, ହଁ ଆମେ କିଛି ଶିଖିପାରିବୁ, ତାହେଲେ ହିଁ ତୁମେ ମାନେ ସବସ୍କ୍ରାଇବ୍ କର ଆଉ ସାଙ୍ଗସାଥିମାନଙ୍କୁ ସେୟାର କର। ଓକେ, ଚାଲ ଟପିକ୍ଟିକୁ ଆରମ୍ଭ କରିବା। ଫାର୍ଷ୍ଟ, ଯେତେବେଳେ ବି ସେଣ୍ଟେନ୍ସ ତିଆରି କରନ୍ତି, ଗୋଟିଏ ସବଜେକ୍ଟ ଆଉ ଗୋଟେ କି ଭର୍ବ, ହେଲ୍ପିଂ ଭର୍ବ, ଏସବୁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପାର୍ଟସ୍ ସବୁ ହୋଇଥାଏ। ଓକେ, ଆଜି ଆମେ ଏଇ ଯେଉଁ ଭର୍ବ ଅଛି, ମେନ୍ ଭର୍ବ, ଯେମିତି କହିବା କି ଗୋ। ଓକେ, ଗୋ ମାନେ ଯିବା। ଗୋର ଏଠି ପାଞ୍ଚଟି ଫର୍ମ ଦେଇଛି, V1, V2, V3, V4, V5। Okay, ପାଞ୍ଚଟି ଫର୍ମରେ ଗୋର ପାଞ୍ଚଟି ରୂପ ଦେଇଛି କି ଗୋ, ଗୋର V2 ହେଲେ କି went, V3 gone, V4 going, V5 goes। ଏହିପରି ପ୍ରତ୍ୟେକଟି ଭର୍ବର ପାଞ୍ଚଟି ରୂପ ଥାଏ। ଓକେ, ଯେତେବେଳେ ଆମେ ସେଣ୍ଟେନ୍ସ କରନ୍ତି, ପ୍ରତ୍ୟେକ ଭର୍ବକୁ ନେଇକି ଆମେ ସେଣ୍ଟେନ୍ସ ତିଆରି କରିବା। ଏବେ V1କୁ ନେଇକି ସେଣ୍ଟେନ୍ସ ତିଆରି କରିବା, V2କୁ ନେଇକି ସେଣ୍ଟେନ୍ସ ତିଆରି କରିବା, V3, V4, V5, ଏହିପରି ପ୍ରତ୍ୟେକ ସେଣ୍ଟେନ୍ସକୁ ଆମେ ପ୍ରତ୍ୟେକ ଭର୍ବକୁ ଲକ୍ଷ୍ୟ କରିକି ଆମେ ସେଣ୍ଟେନ୍ସ ତିଆରି କରିବା। Okay, first go. Go means ଯିବା। ଓକେ, ଗୋ ମିନ୍ସ ଯିବା, ଅର୍ଥ ଯିବା କହିବାନି, ଧ୍ୟାନ ଦେବେ। ଯେତେବେଳେ ଆମେ କହୁଛନ୍ତି ଗୋ ମିନ୍ସ ଯିବା, ଯିବା ନୁହଁ। ଯିବା କହିଲେ ଗୋଇଂ ହେଇଯିବ। ଗୋ ଅର୍ଥ ଯାଅ। ଯେତେବେଳେ ଆମେ ଦେଖିଥିବେ ସ୍କୁଲରେ ଖେଳ ଶିକ୍ଷକ ହୁଅନ୍ତୁ, ଯେତେବେଳେ ପିଲାଙ୍କୁ କୁହନ୍ତି କି ଗୋ, ଓକେ, ଗୋ ମିନ୍ସ ଯାଅ, ଗୋ, ରନ୍ ଦୌଡ଼। ଓକେ, ଯିବା କହିବେନି, ଗୋ ମିନ୍ସ ଯାଅ। ଓକେ, ଗୋ ଯାଅ। ଯଦି ଆମେ ଏଠି କହିବା ମୁଁ ଯାଏ, ଫର୍ଷ୍ଟ V1କୁ ନେଇକି ସେଣ୍ଟେନ୍ସ ତିଆରି କଲେ, ଭର୍ବର ଫର୍ଷ୍ଟ ଫର୍ମକୁ ବ୍ୟବହାର କରିକି ସେଣ୍ଟେନ୍ସ କଲେ ମିନିଂ କ'ଣ ହେବ? ମୁଁ ଯାଏ। ଓକେ, ମୁଁ ଯାଏ, I go. ମୁଁ ଯାଏ, I go. Okay, ଏଇ ସେଣ୍ଟେନ୍ସଟି ମୁଁ ଯାଏ, I go. Second, ଧ୍ୟାନ ଦେବେ, ମୁଁ ଗଲି। ଏଇ ଯେଉଁ ସେକେଣ୍ଡ ସେଣ୍ଟେନ୍ସଟି ଅଛି, ମୁଁ ଗଲି, ଏ V2କୁ ବ୍ୟବହାର କରି ସେଣ୍ଟେନ୍ସ ତିଆରି ହୋଇଛି। ଓକେ, ଭର୍ବର ସେକେଣ୍ଡ ଫର୍ମକୁ ୟୁଜ୍ କରିକି ସେଣ୍ଟେନ୍ସଟି ତିଆରି ହୋଇଛି। ମୁଁ ଗଲି, ଧ୍ୟାନ ଦେବେ, ଲ ଲା ଉଚ୍ଚାରଣ ହେଉଛି। V2 ହେଲେ ଲ ଲା ଉଚ୍ଚାରଣ ହେବ କି ମୁଁ ଗଲି। ଓକେ, ମୁଁ ଗଲି, ଜଷ୍ଟ ପାଷ୍ଟ, ମୁଁ ଗଲି ପାଷ୍ଟ। ଓକେ, ସିମ୍ପଲ୍ ପାଷ୍ଟ ଯାହା କୁହାଯାଏ, ମୁଁ ଗଲି। ତାହେଲେ କହିବେ କି I went. Okay, I went. ଏଇ ସେଣ୍ଟେନ୍ସଟି ହେଉଛି I went. Common. V3, ଧ୍ୟାନ ଦେବେ, V3, V3 କହିଲେ ଭର୍ବର ଥର୍ଡ଼ ଫର୍ମ। ଯେମିତି କହିବା କି ମୁଁ ଯାଇଛି। ଓକେ, ମୁଁ ଯାଇଛି ଅର୍ଥ ମୁଁ ଯାଇସାରିଛି, ମୁଁ ସେଠାକୁ ଯାଇସାରିଛି, ମୁଁ ତାହା କରିସାରିଛି, ଏଇପରି ଅର୍ଥରେ ମୁଁ ଯାଇଛି। ଓକେ, ମୁଁ ଯାଇଛି କହିଲେ I have gone, I have gone. ମୁଁ ଯାଇଛି, I have gone. ଧ୍ୟାନ ଦେବେ, I have gone. ଯଦି କହିବା ସେ ଯାଇଛି, ଧ୍ୟାନ ଦେବେ, ସେ ଯାଇଛି, ତାହେଲେ ହି ପାଖରେ ହେଜ୍ ଲଗେଇବେ। ଏଠାରେ ଆମେ ଆଇ ପାଖରେ have ବ୍ୟବହାର କରୁଛନ୍ତି, I have gone. ଯଦି ସେ ଯାଇଛି କୁହାଯିବ he has gone, right? He has gone, he has gone. He ପାଖରେ ସବଜେକ୍ଟ ଯଦି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ହୋଇଥାଏ, ତାହେଲେ ହେଜ୍ ବ୍ୟବହାର କରିବେ। ଓକେ, ଠିକ୍ ଅଛି। V4 ING, ING form use କରିବା। ଧ୍ୟାନ ଦେବେ, ଯଦି କହୁଛି ମୁଁ ଯାଉଛି, ମୁଁ ଯାଉଛି, ତାହେଲେ କହିବେ I am going, I am going. ଯାଉଛି ପ୍ରୋଗ୍ରେସିଭ୍, ING ଫର୍ମରେ is, M, ଆର୍ ବ୍ୟବହାର ହେବ। ଯେତେବେଳେ ING form use ହେଉଛି, ସେଠାରେ ଆମେ ତା ପୂର୍ବରୁ ହେଲ୍ପିଂ ଭର୍ବ ହେବ କି is, am, are, right? Okay, ଧ୍ୟାନ ଦେବେ। ମୁଁ ଯାଉଛି, ଯାଉଛି ଥିବାରୁ ଉଚ୍ଚାରଣ ଯାଉଛି ଛି ଉଚ୍ଚାରଣ ହେଉଥିବାରୁ ଏଠାରେ ଆମେ is, M, ଆର୍ ବ୍ୟବହାର କରୁଛନ୍ତି। ଯଦି ଥିଲା ଉଚ୍ଚାରଣ ହେଇଥାନ୍ତା, ଯାଉଥିଲା, ମୁଁ ଯାଉଥିଲି ଯଦି କୁହାଯାଏ, ତାହେଲେ is, M, ଆର୍ ବଦଳରେ ୱାଜ୍, ୱର୍ ବ୍ୟବହାର କରିବେ। I was going, I was going. ଧ୍ୟାନ ଦେଉଥିବେ ମୋ କଥାକୁ ଭଲ ଭାବରେ, ତାହେଲେ ଟପିକ୍ଟିକୁ ବୁଝିପାରିବେ ଆଉ ମାଇଣ୍ଡରେ ସେଟ୍ ହେଇଯିବ। ଓକେ, V5 ଧ୍ୟାନ ଦେବେ, V5 ଭର୍ବର fourth, sorry, fifth form. Okay, ଯେତେବେଳେ ଗୋ V1 ହେଉଛି, ଆର ଫିଫ୍ଥ ଫର୍ମ ହେଇଯିବ କି ଏସ୍ ଆଉ ES ଲାଗେ, ଏସ୍ କିମ୍ବା ES। Okay, ଗୋରେ ES use ହେବ, ଗୋଜ୍। ଓକେ, ଗୋଜ୍। ତାହେଲେ ଯଦି କହିବା କି ଏଠାରେ ଆମେ ମୁଁ ଯାଏ ୟୁଜ୍ କରିବାନି। ମୁଁ ଯାଏ ଯଦି କହୁଛନ୍ତି, ତାହେଲେ I go first form use କରିବେ। ଏଠି ଗୋଜ୍ କହିଛି। ଗୋଜ୍ କହିଲେ ଧ୍ୟାନ ଦେବେ, ସବୁବେଳେ ପାଇଁ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ V5 use କରିବା। ଯଦି କହିବା କି ସେ ଯାଏ, ତାହେଲେ କହିବା he goes. ସେ ଯାଏ, he goes. Ram ଯାଏ, ରାମ ବି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର। କୌଣସି ବି ନମ୍ବର, କୌଣସି ବି ପର୍ସନ୍ ନେମ୍, ସେଠାରେ ଆମେ V5 use କରିବା। Okay, goes, Ram goes. Okay, ସେ କହିଲେ ସେ, he goes. ସେ ଯାଏ, he goes. Okay, next ଗୋଟିଏ ଭର୍ବ ନେବା, କମ୍। କମ୍ ମିନ୍ସ ଆସ। କମ୍, ଆସ। ଓକେ, କମ୍ର ସେହିପରି ପାଞ୍ଚଟି ଫର୍ମ ଦେଇଛି: come, came, come, coming, comes. Okay, ଏହାକୁ ବହୁତ ସହଜ ହେଇଯିବ ଏବେ। ପ୍ରଥମଟା ଯଦି ବୁଝିଥିବେ, ତାହେଲେ ଏଇ ସେକେଣ୍ଡ ଷ୍ଟେପ୍ଟି ବହୁତ ସହଜ ହେଇଯିବ। ସେମ୍ ଯେମିତି କହିବା କି ସେମାନେ ଏଠାକୁ ଆସନ୍ତି, ଫର୍ଷ୍ଟ ଫର୍ମକୁ ୟୁଜ୍ କରିକି ଆମେ କରିଛନ୍ତି, ଭର୍ବର ଫର୍ଷ୍ଟ ଫର୍ମକୁ ଆମେ ୟୁଜ୍ କରିଛନ୍ତି। ପ୍ରଥମ ସେଣ୍ଟେନ୍ସ, ଭର୍ବର ପ୍ରଥମ ଫର୍ମ, ଫର୍ଷ୍ଟ ଫର୍ମ। ଓକେ, ସେମାନେ ଏଠାକୁ ଆସନ୍ତି। ସେମାନେ ଏଠାକୁ ଆସନ୍ତି, They come here. ସେମାନେ ଆସନ୍ତି, They come. ଏଠାକୁ, here. They come here. Okay, ସେମାନେ ଏଠାକୁ ଆସିଲେ। ସେମାନେ ଏଠାକୁ ଆସିଲେ, କମ୍ର ସେକେଣ୍ଡ ଫର୍ମ କେମ୍। ସେମାନେ ଏଠାକୁ ଆସିଲେ, They came here. They came here. Okay, Rahul ଏଠାକୁ ଆସିଛି। ଧ୍ୟାନ ଦେବେ, ରାହୁଲ ଏଠାକୁ ଆସିଛି, ତାହେଲେ ଭର୍ବର third form, Rahul has come here. ଏହା ପୂର୍ବରୁ ଯେମିତି କହିଲି କି ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ପାଖରେ ଆମେ ହେଜ୍ ୟୁଜ୍ କରିବା। Rahul has come here. Rahul ଏଠାକୁ ଆସୁଥିଲା। ରାହୁଲ ଏଠାକୁ ଆସୁଥିଲା। ଧ୍ୟାନ ଦେବେ, ଆସୁଥିଲା। ଯଦି ଆମେ କହୁଛନ୍ତି କି ଆସୁଥିଲା, ତାହେଲେ ଏଇଟା ଏଇ ସେଣ୍ଟେନ୍ସଟି past progressive, past continuous. Okay, Rahul ଏଠାକୁ ଆସୁଥିଲା, ତାହେଲେ ଆମେ ଏଠି ଆସୁଥିଲା ୟୁଜ୍ କଲେ ଲ ଲା ଉଚ୍ଚାରଣ ହେଲେ ୱାଜ୍ ୱର୍ ୟୁଜ୍ କରିବେ। ଯଦି ଆମେ କହୁଛନ୍ତି କି ଆସୁଛି, ତାହେଲେ is, M, R use କରିବେ। ଯଦି ଆସୁଥିଲା କହୁଛନ୍ତି, ତାହେଲେ ଆମେ କହୁଛନ୍ତି ୱାଜ୍ ୱର୍। ଧ୍ୟାନ ଦେବେ, ରାହୁଲ ଏଠାକୁ ଆସୁଥିଲା, ରାହୁଲ ପାଖରେ ଆମେ ୱାଜ୍ ୟୁଜ୍ କରିବା। Rahul was coming here. Okay, is, am, are, was, were ଏସବୁ ପାଖରେ ଆମେ ING form use କରିବା। ING form କହିଲେ କି ଫୋର୍ଥ ଫର୍ମ, ଭର୍ବର fourth form. Okay, Rahul was coming here. Rahul ଏଠାକୁ ଆସେ, ଫିଫ୍ଥ ଫର୍ମ, ଭର୍ବର ଫିଫ୍ଥ ଫର୍ମ। ରାହୁଲ ଏଠାକୁ ଆସେ, ତାହେଲେ Rahul comes here. Rahul comes here. Okay, ସେହିପରି ଇଟ୍। ଇଟ୍ ମିନ୍ସ ଖାଅ। ଇଟ୍ ମିନ୍ସ ଖାଅ। ଧ୍ୟାନ ଦେବେ। ସେହିପରି ପାଞ୍ଚଟି ଫର୍ମ ଦେଇଛି: eat, ate, eaten, eating. Okay, eats. ଯଦି କହିବା କି ମୁଁ ଖାଦ୍ୟ ଖାଏ, I eat food. I eat food. ଭର୍ବର first ଫର୍ମକୁ ନେଇକି ଆମେ ୟୁଜ୍ କରୁଛନ୍ତି। ମୁଁ ଖାଏ, ମୁଁ ଖାଦ୍ୟ ଖାଏ, I eat food. ମୁଁ ଗତକାଲି ଖାଦ୍ୟ ଖାଇଲି, I ate food yesterday. Okay, second ଫର୍ମକୁ use କରୁଛନ୍ତି, I ate food yesterday. ଖାଇଲି, ସିମ୍ପଲ୍ ପାଷ୍ଟ। ଓକେ, ଯେଉଁଟା ଟେନ୍ସରେ ହୋଇଥାଏ କି ସିମ୍ପଲ୍ ପାଷ୍ଟ। ମୁଁ ଖାଦ୍ୟ ଖାଇଛି। ମୁଁ ଖାଦ୍ୟ ଖାଇଛି ଅର୍ଥ ଖାଇସାରିଛି। ପ୍ରେଜେଣ୍ଟରେ ଘଟଣାଟି ଘଟିଛି, ଏବେ ଏବେ ଖାଇଛି। ଓକେ, ମୁଁ ଖାଦ୍ୟ ଖାଇଛି, I have eaten food. I have eaten food. Third form ଆମେ ୟୁଜ୍ କରୁଛନ୍ତି, I have eaten food. ଯଦି କହିବା କି ମୁଁ ଖାଦ୍ୟ ଖାଉଛି, ତାହେଲେ କହିବା କି I am eating food. ଯଦି କହିବା ସେ ଖାଦ୍ୟ ଖାଏ, ତାହେଲେ କହିବା କି "He eats food." ଯଦି ଆମେ ଝିଅ ପିଲାଙ୍କୁ କହୁଛନ୍ତି, ଫିମେଲ୍ କ୍ଷେତ୍ରରେ ଆମେ କହୁଛନ୍ତି କି ସେ କହିଲେ ଯାହାକି ଝିଅଙ୍କୁ ବୁଝାଉଥିବ, ତାହେଲେ କହିବା କି ସେ ଖାଦ୍ୟ ଖାଇଛି କହିଲେ କି ହି କହିବାନି, ସି କହିବା। SHE, ଧ୍ୟାନ ଦେବେ। She eats food, okay? She eats food. Complete means ପୁରା କରିବା। କମ୍ପ୍ଲିଟ୍ ଅର୍ଥ ପୁରା କରିବା। କମ୍ପ୍ଲିଟ୍, କମ୍ପ୍ଲିଟେଡ୍, କମ୍ପ୍ଲିଟେଡ୍, ଧ୍ୟାନ ଦେବେ। ମୁଁ ସବୁବେଳେ ମୋ କାମ ପୁରା କରେ। ମୁଁ ସବୁବେଳେ ମୋ କାମ ପୁରା କରେ। I always complete my homework, okay? I always complete my homework. ମୁଁ ମୋର କାମ ପୁରା କଲି। I completed my homework. ମୁଁ ମୋ କାମ ଶେଷ କରିସାରିଛି। I have completed my homework, okay? ଏହିପରି ସେଣ୍ଟେନ୍ସ ବନାଯାଏ। ଏହାର ନେକ୍ସଟ କ୍ଲାସ୍ରେ ଆମେ ଏହାର negative, yes no question, WH question ସବୁକିଛି ଆମେ ଭଲ ଭାବରେ ଶିଖିବା। ଆଉ ଟପିକ୍ଟି କେମିତି ଲାଗିଛି ନିଶ୍ଚିତ କମେଣ୍ଟ କରିବେ। ନେକ୍ସଟ ଭିଡ଼ିଓ ତୁମମାନଙ୍କ ପାଇଁ ପୁଣି ନେଇକି ଆସିବି ଏହିପରି ଇମ୍ପୋର୍ଟାଣ୍ଟ ଟପିକ୍ରେ। ଆଉ ନେକ୍ସଟ କ୍ଲାସ୍ରେ ବେଶୀ ଇମ୍ପୋର୍ଟାଣ୍ଟ ଅଛି କି ପାଷ୍ଟ ପରଫେକ୍ଟ କଣ୍ଟିନ୍ୟୁଅସ୍ ଟେନ୍ସ ଆସିବ। ଆଉ ଜମାରୁ ବି ମିସ୍ କରିବେନି। ନିଶ୍ଚିତ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଦବାଇ ରଖିଥାନ୍ତୁ। ନିଶ୍ଚିତ ଟପିକ୍ ତୁମମାନଙ୍କ ପାଇଁ ପୁଣି ଥରେ ନେଇକି ଆସିବି। ନେକ୍ସଟ ଭିଡ଼ିଓ ଦେଖା ହେବା। Thank you.